ଦର୍ଶକ ବନ୍ଧୁ, ପୃଥିବୀ ଇତିହାସରେ ଯୁଦ୍ଧର ଅନେକ ପ୍ରକାରର ଚରିତ୍ର ଚିତ୍ରଣ ଏବଂ ଭୌଗୋଳିକ ପରିସ୍ଥିତି ସହ ଯୁଦ୍ଧର ରଣନୀତି ବଦଳିଛି। ଏ ବଦଳିବା ଅନେକ ଦିନ ଆଗରୁ ଚାଲି ଆସିଛି, କିନ୍ତୁ ସମ୍ପ୍ରତି ବିଶ୍ୱକୁ ଦେଖିଲେ ଏବେ ଆଉ ସ୍ଥଳଭାଗରେ ଯୁଦ୍ଧର ପ୍ରକରଣ ନ ହୋଇ ଏହା ବରଂ ପରିବର୍ତ୍ତିତ ହୋଇଯାଇଛି ସମୁଦ୍ର ଏବଂ ମହାକାଶକୁ ନେଇ। ଯେଉଁ ସେନା ସମୁଦ୍ର ବକ୍ଷରେ ନିଜର ଦବଦବାକୁ ଜାହିର କରିପାରୁଛନ୍ତି, ଯେଉଁ ବିକଶିତ ଦେଶଗୁଡ଼ିକ ଅନ୍ତରୀକ୍ଷରେ ନିଜର ପ୍ରତିଷ୍ଠା ବନାଇ ସାରିଛନ୍ତି, ଏବେ ସେମାନେ ଉଭୟ ସମୁଦ୍ର ଏବଂ ମହାକାଶ ସ୍ତରରେ ଯେକୌଣସି ଦେଶକୁ କବ୍ଜା କରିବା ପାଇଁ ଏବେ ବ୍ୟାପକ ପ୍ରଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଆଉ ଏହାର ଏକମାତ୍ର ଯେଉଁ ମୁଖ୍ୟ ସ୍ରୋତ ହେଉଛି, ମୁଖ୍ୟ ଉତ୍ସ ହେଉଛି ତଥ୍ୟ ଏବଂ ତତ୍ସମ୍ବନ୍ଧିତ ସମସ୍ତ ସୂଚନାକୁ ନିଜ ପାଖକୁ ଆଣିବା। ଶତ୍ରୁପକ୍ଷର ତଥ୍ୟ ଏବଂ ସୂଚନା ଯଦି ଅନ୍ୟ ଏକ ଦେଶ ପାଖରେ ପହଞ୍ଚିଗଲା, ତାହେଲେ ବିନା ଯୁଦ୍ଧରେ ବି ଏହି ଦେଶକୁ କାବୁ କରିହେବ। ଏବେ ସମ୍ପ୍ରତି ଏଭଳି ଏକ ରଣନୀତିରେ ସାରା ବିଶ୍ୱ ଗତି କରୁଛି। କିଛି ଦିନ ଆଗରୁ ଲଗାତାର ଖବରରେ ଆମେ ଜାଣିଛେ କି ଦକ୍ଷିଣ ଚୀନ ସାଗର, ଏପରିକି ହିନ୍ଦ ମହାସାଗରରେ ଚୀନ ନିଜର ପ୍ରତିଷ୍ଠା ଜାହିର କରିବାକୁ ଚାହୁଁ। ସେଭଳି ମହାକାଶ କ୍ଷେତ୍ରରେ ମଧ୍ୟ ଚୀନ ଅନେକ ପ୍ରକାରର ସାଟେଲାଇଟ୍ ଏବଂ ମହାକାଶ ଯାନ ଏବେ ଧୀରେ ଧୀରେ ଉପରକୁ ଛାଡ଼ିବା ଆରମ୍ଭ କରିଛି। ଅର୍ଥାତ୍ ମହାଜାଗତିକ କ୍ଷେତ୍ରରେ ଅନେକ ପ୍ରକାରର ଟେକ୍ନୋଲୋଜି ସମ୍ପନ୍ନ ସାଟେଲାଇଟ୍ ଏବଂ ଅନେକ ପ୍ରକାରର ଯନ୍ତ୍ରାଂଶ ଲଗାଇ ସବୁ ଦେଶ ଉପରେ କବ୍ଜା କରିବାର ଏକ ବ୍ୟାପକ ପ୍ରୟାସ କରୁଥିବା ବେଳେ ରଷିଆ ଏବଂ ଆମେରିକା ମଧ୍ୟ ପଛରେ ନାହାନ୍ତି। କିନ୍ତୁ ଏବେ ଭାରତ ମଧ୍ୟ ଏ ଦିଗରେ ଯୋଡ଼ି ହୋଇଯିବା ପାଇଁ ଚାହୁଁଛି। ଏହା ଭାରତର ଏକ ବ୍ୟାପକ ସଫଳତା ରୂପରେ ଉଭା ହେବ ବୋଲି ଜଣାପଡ଼ିଛି। ଖାସ କରି ବିଏମ୍ଡି ଏବଂ S-400କୁ ମହାଆକାଶରେ ନିୟୋଜିତ କରିବାର ଏକ ବିଧିବଦ୍ଧ ପ୍ରୟାସ ଆରମ୍ଭ କରି ଏହା ଯଦି ହୁଏ, ତାହେଲେ ଭାରତ ଚତୁର୍ଥ ଦେଶ ଏବଂ ଏ ଦିଗରେ ଫ୍ରାନ୍ସ ମଧ୍ୟ ଏବେ ଆଗଉଥିବା ଜଣାପଡ଼ିଛି। ବିଏମ୍ଡିକୁ ଏବଂ S-400, ଅର୍ଥାତ୍ ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ ଏବଂ ମିସାଇଲ୍ ଡିଫେନ୍ସ ସିଷ୍ଟମ S-400କୁ ମହାକାଶରେ ନିୟୋଜିତ କରିବା ଏବଂ ସେଠାରୁ ଅନ୍ୟ ଦେଶର ମିସାଇଲର ଗତିବିଧିକୁ ଲକ୍ଷ୍ୟ କରିବା, ନିର୍ଦ୍ଧାରିତ ସଠିକ୍ ତଥ୍ୟ ନିଜ ସେନାକୁ ପଠାଇବା ପରେ ଏହାକୁ କିଭଳି ଆକାଶ ମାର୍ଗରେ ହିଁ ଧ୍ୱଂସ କରାଯିବ, ଏ ନେଇ ଏକ ବ୍ୟାପକ ରଣନୀତିକ ଯୋଜନା ଏବେ ଭାରତ ତରଫରୁ ଆରମ୍ଭ ହୋଇଛି। ଅର୍ଥାତ୍ ସେକେଣ୍ଡ ଷ୍ଟ୍ରାଇକ୍ ଭାରତ ଏବେ ପ୍ରାଧାନ୍ୟ ଦେଇଛି। ଏମିତି ବି ଭାରତ କାହା ଉପରେ ବି ପ୍ରଥମେ ପରମାଣୁ ବୋମା ହାମଲା କରିବ ନାହିଁ ବୋଲି ସ୍ପଷ୍ଟ କରିଛି। କିନ୍ତୁ ଯଦି ପୁନର୍ବାର ଏହାକୁ ପ୍ରତି ଆକ୍ରମଣର ରୂପ ଦିଆଯାଏ, ତାହେଲେ ଭାରତ ଏମିତି ଧମାକା କରିବ ଯାହା ଶତ୍ରୁପକ୍ଷର ହୋସ ଉଡ଼େଇ ଦେବ। ଭାରତର ଏ ପ୍ରୟାସ ଦିଗରେ ପାକିସ୍ତାନ ତ କିଛି ନୁହଁ, ବରଂ ଚୀନକୁ ଏହା ମଧ୍ୟ ଟେନସନରେ ପକାଇ ଦେଇଛି। କାରଣ ଭାରତ ଏବେ ମହାଜାଗତିକ କ୍ଷେତ୍ରରେ ଏକ ରିମୋଟ ସେନ୍ସିଂ ସାଟେଲାଇଟକୁ ତିଆରି କରିବା ପାଇଁ ବା ନିୟୋଜିତ କରିବା ପାଇଁ ଆରମ୍ଭ କରିଦେଇଛି ପ୍ରୟାସ। ଯଦି ଏଥିରେ ଏହାର ବ୍ୟାପକ କାର୍ଯ୍ୟକାରିତା ସମ୍ଭାବନା ଦେଖାଦେଲେ, ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଭାରତ ମିସାଇଲ ଡିଫେନ୍ସ ସିଷ୍ଟମକୁ ମଧ୍ୟ ସଂଯୁକ୍ତ କରାଇବ। ଏହାଦ୍ୱାରା ଯେକୌଣସି ଦେଶ ପକ୍ଷରୁ ଭାରତ ଉପରକୁ ଆସୁଥିବା ମିସାଇଲକୁ ଟ୍ରାକ୍ କରି ଏହାକୁ ସେଇଠାରୁ ହିଁ ଉଡ଼େଇ ଦେବାର ସମସ୍ତ ପ୍ରକାରର ଯୋଜନା ଭାରତ କରିଛି। ଏ ଦିଗରେ ଆମେରିକାର ମିଳିତ ସହଯୋଗ ରହିଛି। ତେଣୁ ଆମେରିକା ଏବଂ ଭାରତର ବ୍ୟାପକ ସହଯୋଗରେ ଏଭଳି ଏକ ପ୍ରୟାସକୁ ଜନ୍ମ ଦିଆଯିବାର ବ୍ୟାପକ ପ୍ରସ୍ତୁତି ଚାଲିଛି। ସେପଟେ ଜିସାଟ୍ 7 ଦ୍ୱାରା ମଧ୍ୟ ଭାରତ ମହାଜାଗତିକ କ୍ଷେତ୍ରରେ ନିଜର ଏକ ସମ୍ପୂର୍ଣ୍ଣ ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛି। ପୃଥିବୀର ଲୋ ଅର୍ବିଟରେ ଏବେ ପ୍ରାୟ ସମସ୍ତ ଦେଶ ନିଜ ନିଜର ମହାଜାଗତିକ କ୍ଷେତ୍ରରେ ବ୍ୟାପକ ଟେକ୍ନୋଲୋଜି ସଂଯୁକ୍ତ ଜ୍ଞାନ କୌଶଳ ଏବଂ ଯନ୍ତ୍ରାଂଶର ବହୁଳ ବ୍ୟବହାର କରିବା ଆରମ୍ଭ କରିଦେଲେଣି। ଅର୍ଥାତ୍ ଯୁଦ୍ଧ ଏବେ ଆଉ ଭୂମିରେ ନୁହଁ, ଆକାଶ ମାର୍ଗରେ, ଏପରିକି ମହାକାଶରେ ମଧ୍ୟ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଉନାହିଁ। ସେପଟେ କ୍ରମାଗତ ଭାବରେ ଭାରତ ଆମେରିକାର ସହଯୋଗ ଏବଂ କ୍ୱାଡର ଦବଦବା ବଢ଼ୁଥିବା ରଷିଆର ବିଦେଶ ମନ୍ତ୍ରୀଙ୍କୁ ପୁନର୍ବାର ଏହାକୁ ନାଟୋ କହିବା ମଧ୍ୟ ବାଧ୍ୟ କରିଛି। ଭ୍ଲାଦିମିର ପୁଟିନ ନିକଟ ଅତୀତରେ ଯେଉଁ ବୟାନ ଦେଇଛନ୍ତି, ଏହା ରଷିଆର ବିଦେଶ ମନ୍ତ୍ରୀଙ୍କ ବୟାନ ସହ ମେଳ ଖାଉନଥିବା ମଧ୍ୟ ଜଣାପଡ଼ିଛି। ପୁଟିନ କହିବା କଥା ହେଉଛି, କ୍ୱାଡରେ ଭାରତ ସଂଯୁକ୍ତ ହେବା ଭାରତର ନିଜସ୍ୱ ରଣନୀତିର ପର୍ଯ୍ୟାୟଭୁକ୍ତ। ଯେକୌଣସି ଦେଶ ନିଜେ ନିର୍ଦ୍ଧାରିତ କରିବ କି ସେ କେଉଁ ସଂଗଠନରେ ନିଜକୁ ସାମିଲ କରିବ ଏବଂ କାହିଁକି କରିବ। ଏ ଦିଗରେ ଭାରତର ସ୍ୱତନ୍ତ୍ରତା ରହିଛି। ଭାରତ ଏବଂ ରୁଷର ସମ୍ପର୍କ ଅନେକ ଆଗରୁ ଗଠନ ହୋଇ ରହିଛି ଏବଂ ରହିବ। ଭ୍ଲାଦିମିର ପୁଟିନ ନିକଟରେ ଏହା ମଧ୍ୟ କହିଛନ୍ତି କି ଭାରତର ସିପୟାର୍ଡକୁ ମଡର୍ଣ୍ଣ କରିବା ପାଇଁ ରଷିଆ ତ ସହଯୋଗ କରିବ, ବରଂ ଏ ଦିଗରେ ଟେକ୍ନୋଲୋଜି ମଧ୍ୟ ଭାରତକୁ ହସ୍ତାନ୍ତର କରିବ।
ଏ ଦିଗରେ ଜଳସୀମା କ୍ଷେତ୍ରରେ ଭାରତର ବ୍ୟାପକ ବିକାଶ ପାଇଁ ରଷିଆର ସହଯୋଗ ରହିବ। ସେପଟେ ଚୀନ ଭାରତ ଯୁଦ୍ଧ ହେଲେ ଜଣେ ଦୋସ୍ତି ଏବଂ ଜଣେ ଭାଇ ପରି ରଷିଆର ମଧ୍ୟସ୍ଥତା ରହିଲେ ମଧ୍ୟ ଏହା ଚୀନ ଭାରତର ଯୁଦ୍ଧରେ କୌଣସି ପ୍ରଭାବ ପକାଇବ ନାହିଁ, ଏକଥା ସ୍ପଷ୍ଟ ହୋଇ ଆସୁଥିବା ବେଳେ ଏଥର ବି ରଷିଆର ବିଦେଶ ମନ୍ତ୍ରୀ କ୍ୱାଡରେ ଦକ୍ଷିଣ କୋରିଆର ସାମିଲକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଇଛନ୍ତି ଏବଂ ପୁନର୍ବାର କହିଛନ୍ତି କି ଧୀରେ ଧୀରେ କ୍ୱାଡ ଏବେ ଚୀନକୁ ଏକ ଘରିକିଆ କରୁଥିବା ବେଳେ ଆଗାମୀ ଦିନରେ ରଷିଆ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବ। ତେଣୁ ଏ ଦିଗରେ ରଷିଆର ବିଦେଶ ମନ୍ତ୍ରୀଙ୍କର ଅଭିଭାଷଣ ଭାରତକୁ କୌଣସି ନା କୌଣସି ବାଟେ ସତର୍କ କରୁଥିବା ବେଳେ ଭ୍ଲାଦିମିର ପୁଟିନଙ୍କର କିନ୍ତୁ ଭାରତ ସହଯୋଗ ମନୋବୃତ୍ତି ସମସ୍ତ ବିଶ୍ଳେଷଣକୁ ବାଧ୍ୟ କରିଛି କି ଏ ପ୍ରକାର ଚିନ୍ତାଧାରା କେଉଁ ପଟକୁ ଯାଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।